ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମ ବେସିକ୍ ଇନଷ୍ଟ୍ରୁମେଣ୍ଟ ପେପରର କ'ଣ ରହିଲା ତମର ୟୁନିଟ୍ 4 ଆମେ ଷ୍ଟାର୍ଟ କରିଥିଲୁ। ଆଜିର ଭିଡ଼ିଓରେ ଆମେ ପାର୍ଟ ନମ୍ବର 2 କୁ ଡିସ୍କସନ୍ କରିବା, ଠିକ୍ ଅଛି? ପାର୍ଟ ନମ୍ବର 2। ତ ପାର୍ଟ 1ରେ ମୁଁ ତୁମକୁ ଡିଟେଲ୍ସରେ କହିଥିଲି ହେଲା, କ'ଣ କ'ଣ ସବୁ ଅଛି ତା ବିଷୟରେ ମୁଁ ଡିଟେଲ୍ସରେ ବତେଇଥିଲି। ଆଜି ତମ ନେକ୍ସଟ ପାର୍ଟରେ ଦେଖିବା ହେଲା। ତ ଦେଖ କ'ଣ କହିଛି ହେଲା, ଡିଜିଟାଲ ଇନଷ୍ଟ୍ରୁମେଣ୍ଟରେ ହେଲା, digital instrument is the instrument ହେଲା which represent the measured value ହେଲା in the form of digital number ହେଲା। ତ obviously ସେ କ'ଣ କରେ? ଡିଜିଟାଲ ଫର୍ମରେ ରିପ୍ରେଜେଣ୍ଟ କରେ। କୋଉ ଫର୍ମରେ ରିପ୍ରେଜେଣ୍ଟ କରେ? ଡିଜିଟାଲ ଫର୍ମରେ। It works on the principle of quantization ହେଲା। ତ ସେ କ୍ୱାଣ୍ଟାଇଜେସନ ଫର୍ମରେ ରିପ୍ରେଜେଣ୍ଟ କରେ। କ'ଣ କ୍ୱାଣ୍ଟାଇଜେସନ ଫର୍ମରେ? ତ କ୍ୱାଣ୍ଟାଇଜେସନ କ'ଣ? It is the process of continuous input signal into countable output signal ହେଲା। ତ ସେ ଇନପୁଟ ସିଗ୍ନାଲକୁ ନିଏ ହେଲା, ତାକୁ ଆଉଟପୁଟ ସିଗ୍ନାଲରେ ରିପ୍ରେଜେଣ୍ଟ କରେ ହେଲା। ଇନପୁଟକୁ ନିଏ, ତାକୁ ଆଉଟପୁଟରେ ଛାଡ଼େ, ଠିକ ଅଛି? ଆଗକୁ ବଢ଼ ହେଲା। The construction of digital instrument is very complex ହେଲା। ତ କନଷ୍ଟ୍ରକ୍ସନ ମତଲବ ଗୋଟେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟକୁ ତିଆରି କରିବା, it is very complex ହେଲା, and their cost is also very high. ଆଉ ତାର କଷ୍ଟିଂ ମଧ୍ୟ ବହୁତ ଅଧିକା ପଡ଼େ। କ'ଣ ପିଲେ? ତାର କଷ୍ଟିଂ ମଧ୍ୟ ବହୁତ ଅଧିକା ପଡ଼େ ହେଲା। ଡିଜିଟାଲ ଇନଷ୍ଟ୍ରୁମେଣ୍ଟସ୍ ଆର୍ ହେଲା consume less power as compared to analog instrument ହେଲା। ତ ଏଇଟା ଗୋଟେ ଆଡଭାଣ୍ଟେଜ କି ଯୋଉ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଅଛି ହେଲା, ତ ସେ କ'ଣ କରେ? କନଜ୍ୟୁମ ଲେସ୍ ପାୱାର, ମତଲବ କମ୍ ପାୱାରରେ ଅପରେଟ୍ ହୁଏ, ଅଧିକା କରେଣ୍ଟ କି ଭୋଲ୍ଟେଜ ଖାଏ ନାହିଁ ହେଲା। ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ହେଲା digital multimeter, digital voltmeter, digital frequency meter ହେଲା, ଇଟିସି। ତ ଏଗୁଡ଼ା ଏକ୍ସାମ୍ପଲ କାହାର? ଡିଜିଟାଲ ଇନଷ୍ଟ୍ରୁମେଣ୍ଟର ହେଲା। କ'ଣ ରହିଲା? ଡିଜିଟାଲ ମଲ୍ଟିମିଟର ରହିଲା। ମଲ୍ଟିମିଟର ଆମେ କ'ଣ କରିବା? ଭୋଲ୍ଟେଜ, କରେଣ୍ଟ, ରେଜିଷ୍ଟର, ବହୁତ ସାରା ଜିନିଷକୁ ମେଜର କରିପାରିବା, ଯୋଉଟାକି ମାର୍କେଟରେ ମିଳେ ହେଲା। ଡିଜିଟାଲ ଭୋଲ୍ଟମିଟର ତ ନାଁରୁ ଜଣା ପଡୁଛି, ଭୋଲ୍ଟମିଟର ତ ସେ ଭୋଲ୍ଟେଜକୁ ମେଜର କରେ ହେଲା। ଡିଜିଟାଲ ଫ୍ରିକ୍ୱେନ୍ସି ମିଟର ତ ସେ ଓବିୟସଲି ନାଁରୁ ଜଣା ପଡୁଛି, ସେ ଫ୍ରିକ୍ୱେନ୍ସିକୁ ମେଜର କରେ। କ୍ଲିୟର ହେଇଗଲା? ଆଗକୁ ବଢିବା ହେଲା। କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ହେଲା। ତ digital instrument have the following characteristics ହେଲା। ତ କୋଉ ବି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଅଛି, ତାର କିଛି କିଛି ସ୍ପେସିଫିକ କ୍ୟାରେକ୍ଟରିଷ୍ଟିକ୍ସ ଅଛି। କ'ଣ କ'ଣ ଅଛି ହେଲା? ଫର୍ଷ୍ଟ ବିଟ୍ ୱାନ୍ ହେଲା, the accuracy of the digital electronic instrument is very much high ହେଲା। ତ ଡିଜିଟାଲ ଇନଷ୍ଟ୍ରୁମେଣ୍ଟର ଏକୁରେସି ବହୁତ ଅଧିକା ଥାଏ, ମତଲବ ଏକ୍ଜାକ୍ଟ ଭ୍ୟାଲୁ ଶୋ କରେ। ଯାହା ମେଜର କରିବ ସେ ଏକ୍ଜାକ୍ଟ ଭ୍ୟାଲୁ ଶୋ କରେ, ଠିକ ଅଛି? ତ ମେନ୍ ଆଡଭାଣ୍ଟେଜ ହେଉଛି ଏକୁରେସି। ନେକ୍ସଟ, ତ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସିଷ୍ଟ କ'ଣ କହୁଛି? Consist of sensitive element which are easily react ହେଲା with the କ'ଣ କହ using surrounding temperature and humidity ହେଲା। ଯୋଉ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଅଛି, ତା ଭିତରେ ଯୋଉ ପାର୍ଟ ଗୁଡ଼ା ଲାଗିଥାଏ ସେଟା ବହୁତ ସେନ୍ସିଟିଭ ଥାଏ। କ'ଣ ଥାଏ ବୋଲେ ବହୁତ ସେନ୍ସିଟିଭ ଥାଏ। ତ ଟିକେ ବି କିଛି ରିଡିଂ ଆଗ ପଛ ହେଲେ ସେ ସାଙ୍ଗେ ସାଙ୍ଗେ ଇଣ୍ଡିକେଟ୍ କରିଦେବ, ଠିକ ଅଛି ହେଲା। ନେକ୍ସଟ ଆଗକୁ ଆସ ହେଲା। The input impedance of the digital instrument is very high. ତାର ଇନପୁଟ ଇମ୍ପେଡେନ୍ସ କ'ଣ ଥାଏ? ବହୁତ ହାଇ ଥାଏ, because of which it can draw very less power ହେଲା। ତ ସେଥିପାଇଁ ସେ କ'ଣ କରେ? ଯେହେତୁ ତାର ଇନପୁଟ ଇମ୍ପେଡେନ୍ସ ବହୁତ ଅଧିକା ଅଛି, ସେଥିପାଇଁ ସେ ଲେସ୍ ପାୱାରରେ ଅପରେଟ୍ କରେ। କ'ଣ ପିଲେ? ଲେସ୍ ପାୱାର, କମ୍ ପାୱାରରେ ସେ କାମ କରିବା ଷ୍ଟାର୍ଟ କରିଦିଏ ହେଲା। Next, the digital instrument is less portable ହେଲା। ଡିଜିଟାଲ ଇନଷ୍ଟ୍ରୁମେଣ୍ଟଟା କ'ଣ? ଲେସ୍ ପୋର୍ଟେବଲ ହେଲା। The cost of the instrument is very high. ୟାର ଇନଷ୍ଟ୍ରୁମେଣ୍ଟର କଷ୍ଟ ଟିକେ କ'ଣ ଥାଏ? ଅଧିକା ଥାଏ। The instrument is free from parallel error ହେଲା। ତ ଏଥିରେ ଏରର ଏତେ ଆସେନି, ସେଥିପାଇଁ କ'ଣ ଏକ୍ଜାକ୍ଟ ଭ୍ୟାଲୁ ଦିଏ। କ'ଣ ଦିଏ? ଏକ୍ଜାକ୍ଟ ଭ୍ୟାଲୁ ଦିଏ। ବୁଝିପାରିଲ ପିଲେ ହେଲା? ତ ଏଇଟା ତୁମର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ହେଲା ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ। ତ ଏକ୍ଜାମରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼େ, ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ'ଣ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ ଅଛି ତା ବିଷୟରେ ଡିସ୍କ୍ରାଇବ କର, ଠିକ ଅଛି? ତ thank you for watching, student. ତ ଦେଖ ପିଲେ, ଏଇଠି ଦେଖିବା ତମର କ'ଣ ଡିଜିଟାଲ ଇନଷ୍ଟ୍ରୁମେଣ୍ଟର କନଷ୍ଟ୍ରକ୍ସନ ବିଷୟରେ ଦେଖିବା। କାହା ବିଷୟରେ ଦେଖିବା? କନଷ୍ଟ୍ରକ୍ସନ ବିଷୟରେ ହେଲା। କ'ଣ କ'ଣ ସବୁ ପାର୍ଟ ଲାଗିଥାଏ। ତ ଦେଖିଦିଅ, ଇଏ ହେଉଛି ତାର କ'ଣ ବ୍ଲକ୍ ଡାଇଗ୍ରାମ। ବ୍ଲକ୍ ଡାଇଗ୍ରାମ ଗୋଟେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ହେଲା। ତ କୋଉ ବି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଅଛି, ତ ଏତିକି ଜିନିଷ ପାର୍ଟ ନିହାତି ରୂପରେ ଥିବ ହେଲା। ତ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େ କି ଡିଜିଟାଲ ଇନଷ୍ଟ୍ରୁମେଣ୍ଟର ବ୍ଲକ୍ ଡାଇଗ୍ରାମ ଡ୍ର କର। ତ ମନେ ରଖିଥାଅ କୋଉଟା କ'ଣ କୋଉଠି ପାର୍ଟ ଅଛି ହେଲା। ତ କ'ଣ କହିଛି? The construction of digital instrument is shown in the figure. କ'ଣ କ'ଣ ଥାଏ? ଟୋଟାଲ ଥାଏ ତମର ଟ୍ରାନ୍ସଡ୍ୟୁସର। କ'ଣ ଥାଏ? ଗୋଟେ ଟ୍ରାନ୍ସଡ୍ୟୁସର ମେନ୍ ପାର୍ଟ ରହିଲା କ'ଣ? ଟ୍ରାନ୍ସଡ୍ୟୁସର ହେଲା। ନେକ୍ସଟ ସିଗ୍ନାଲ ମୋଡିଫାୟର। ନେକ୍ସଟ କ'ଣ ଆସେ? ସିଗ୍ନାଲ ମୋଡିଫାୟର ହେଲା। ସିଗ୍ନାଲ ମୋଡିଫାୟର ହେଲା, ତ ସିଗ୍ନାଲକୁ ମୋଡିଫାଏ କରେ, ଚେଞ୍ଜ କରେ। ମତଲବ ତମେ ଯଦି ଆନାଲଗ ସିଗ୍ନାଲ ଦେଇଛ ହେଲା, ତ ସେ ତାର କ'ଣ ଯଦି ଫ୍ରିକ୍ୱେନ୍ସି ହେଲା, କ'ଣ ଅଛି ତମର ଫ୍ରିକ୍ୱେନ୍ସି ରହିଲା, ଆମ୍ପ୍ଲିଚ୍ୟୁଡ ରହିଲା, କିଛି ଚେଞ୍ଜ କରିବାକୁ ଚାହିଁବ, ମଡିଫିକେସନ କରିବାକୁ ଚାହିଁବ, ତ ସିଗ୍ନାଲ ଜେନେରେଟର କିମ୍ବା ସିଗ୍ନାଲ ମୋଡିଫାୟର ତାକୁ ଚେଞ୍ଜ କରିପାରିବ। ତାପରେ ତାର ଗୋଟେ ଡିସପ୍ଲେ ୟୁନିଟ୍ ଥାଏ, ଯୋଉଠି ତାର ତମେ ଡିସପ୍ଲେ କରିପାରିବ। ଆଉ ଲାଷ୍ଟ ରହିଲା କ'ଣ? ଡିସପ୍ଲେ ଡିଭାଇସ୍ ହେଲା। ମତଲବ ଗୋଟେ ସ୍କ୍ରିନ୍ ଲାଗିଥିବ ଯୋଉଠି ତମେ ତାକୁ ଦେଖିପାରିବ। ବୁଝିପାରିଲ ପିଲେ ହେଲା? ତ ଇଏ ରହିଲା ସବୁ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟ। ଫାର୍ଷ୍ଟ ରହିଲା କ'ଣ ରହିଲା? ଟ୍ରାନ୍ସଡ୍ୟୁସର ରହିଲା ହେଲା। ତ ଡିଜିଟାଲ କ୍ୱାଣ୍ଟିଟି ମେଜରମେଣ୍ଟ, ଇଏ କ'ଣ କରେ? ତମର ଡିଜିଟାଲ କ୍ୱାଣ୍ଟିଟି ମେଜର କରେ ହେଲା। ତାପରେ ସିଗ୍ନାଲ, ଆନାଲଗ ସିଗ୍ନାଲ ପାଇଲା ପରେ ତା ପାଖକୁ ସିଗ୍ନାଲକୁ ଥ୍ରୋ କରେ। ତ ସିଗ୍ନାଲ ମଡିଫାୟର କ'ଣ କରେ? ସିଗ୍ନାଲକୁ ମଡିଫାଏ କରେ। ସିଗ୍ନାଲକୁ କ'ଣ କରେ? ମଡିଫାଏ କରେ। ସିଗ୍ନାଲକୁ ମଡିଫାଏ କଲା ପରେ ହେଲା, ତାକୁ ମେଜର କରିକି ତାକୁ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କିମ୍ବା ଡିଜିଟାଲ ଡିସପ୍ଲେରେ ତାକୁ ଶୋ କରେ। ବୁଝିପାରିଲ ପିଲେ?
କିମ୍ବା ଜେନେରାଲି ତମର ଯେମିତି କ'ଣ ଅଛି, ଘଣ୍ଟା ଅଛି କିମ୍ବା ଟେମ୍ପରେଚର, ଯେମିତି ଥର୍ମୋମିଟର ଏକ୍ସାମ୍ପଲ ନିଅ। କ'ଣ ରହିଲା? ଥର୍ମୋମିଟର ହେଲା। ତ ଥର୍ମୋମିଟର କ'ଣ କରେ? ଟେମ୍ପରେଚରକୁ ମେଜର କରେ। ଟେମ୍ପରେଚର ଗୋଟେ ଫିଜିକାଲ କ୍ୱାଣ୍ଟିଟି, ତ ଟେମ୍ପରେଚରକୁ ମେଜର କରେ, ତାପରେ ତାକୁ ଡିସପ୍ଲେରେ ଶୋ କରେ, ହେଲା, ଡିସପ୍ଲେରେ ଶୋ କରେ, ହେଲା। ତ ସେ ଜେନେରାଲି ଏଠି କ'ଣ ହେଉଛି? ଆନାଲଗ ୟୁନିଟକୁ କ'ଣ କରୁଛି? ଆନାଲଗ ୟୁନିଟକୁ କନଭର୍ଟ କରିଦେଉଛି ତମର ଡିଜିଟାଲ ୟୁନିଟକୁ, ହେଲା। ଆନାଲଗ ୟୁନିଟକୁ କନଭର୍ଟ କରିଦେଉଛି ତମର ଡିଜିଟାଲ ୟୁନିଟକୁ। ବୁଝିପାରିଲ ପିଲେ? ହେଲା, ସିମ୍ପଲ। କୋଉ ବି ତମେ ଦେଖିବ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ, ତ ଏତିକି ହିଁ କାମ ହେଉଛି। ସେ ତା ଭିତରେ କ'ଣ ହେଉଛି? ଆନାଲଗ ସିଷ୍ଟମ ଅଛି, ହେଲା। କୋବି ସେ ସଦାବେଳେ କ'ଣ କରୁଛି? ଆନାଲଗ ଆଜ ଏ କ'ଣ ନେଉଛି? ଇନପୁଟ ଆଜ ଆନାଲଗକୁ ନେଉଛି, ତାପରେ ତାକୁ କନଭର୍ଟ କରିଦେଉଛି ଡିଜିଟାଲରେ। କନଭର୍ଟ କରିଦେଉଛି କୋଉଥିରେ? ଡିଜିଟାଲରେ, ହେଲା। ତ ମେନ୍ ପାର୍ଟ ସବୁ କ'ଣ? ଗୋଟେ ହେଲା ଟ୍ରାନ୍ସଡ୍ୟୁସର ରହିବ, ହେଲା, ସିଗ୍ନାଲ ମଡିଫାୟର ରହିବ, ଆଉ ରହିଲା ତମର କ'ଣ? ଡିଜିଟାଲ ଡିସପ୍ଲେ ୟୁନିଟ୍, ହେଲା। ଆଉ ଇଏ ହେଉଛି ତମର ଆର୍ଥିଂର ସିମ୍ବଲ, ଇଏ ରହିଲା ତମର ଆର୍ଥିଂର ସିମ୍ବଲ, ହେଲା। ବୁଝିପାରିଲ? ତ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଯେତିକି ସବୁ ଥାଏ ନା, ସେଟା ଲୋ ପାୱାର କନଜ୍ୟୁମରେ କାମ କରେ, ହେଲା। ମତଲବ ଏତେ ଭୋଲ୍ଟେଜ, ଏତେ କରେଣ୍ଟ ଦରକାର ନାହିଁ, ହେଲା, ତୁମେ ତାକୁ ଇଜିଲି ୟୁଜ୍ କରିପାରିବ। କିନ୍ତୁ ଯଦି ଆନାଲଗ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛ, ସେଥିରେ ଅଧିକା ତମକୁ କ'ଣ ଦରକାର? ପାୱାର, ଇନପୁଟ ପାୱାର ବହୁତ ଅଧିକା ଦରକାର ପଡ଼େ। ବୁଝିପାରିଲ ପିଲେ? ତ ଏଇଟା ହେଉଛି ଫାଇଦା ତମର ଡିଜିଟାଲର, ହେଲା। ନେକ୍ସଟ ପାର୍ଟ ହେଲା, ବୁଝିପାରିଲ? ହେଲା, ତ ଦେଖ କ'ଣ କ'ଣ ଅଛି। ତ ଫାର୍ଷ୍ଟ ଜିନିଷ କ'ଣ ଲାଗିଛି? ଟ୍ରାନ୍ସଡ୍ୟୁସର। କ'ଣ ଲାଗିଛି? ଟ୍ରାନ୍ସଡ୍ୟୁସର। ତ ତାର କାମଟା ଦେଖିବା, ହେଲା। ତ ଟ୍ରାନ୍ସଡ୍ୟୁସର is, ହେଲା, used for converting the non electrical signal or physical quantity, ହେଲା, ଯେମିତି ଟେମ୍ପରେଚର ରହିଲା, ଡିସପ୍ଲେସମେଣ୍ଟ ରହିଲା, ଇନଟୁ ଇଲେକ୍ଟ୍ରିକାଲ କ୍ୱାଣ୍ଟିଟି କିମ୍ବା ଇଲେକ୍ଟ୍ରିକାଲ ଭୋଲ୍ଟେଜ, ହେଲା। ତ ଟ୍ରାନ୍ସଡ୍ୟୁସର ଫାର୍ଷ୍ଟ କାମ ହେଉଛି କ'ଣ? ଯୋଉ ଟ୍ରାନ୍ସଡ୍ୟୁସରଟା ଲାଗିଛି ତମେ ଦେଖିପାରୁଥିବ, ତାର କାମ ହେଉଛି, ଯେମିତି ମୁଁ ତମକୁ ଥର୍ମୋମିଟର ଏକ୍ସାମ୍ପଲ ଦେଲି, ଥର୍ମୋମିଟର କ'ଣ କରେ? ଟେମ୍ପରେଚରକୁ ସେନ୍ସ କରେ, ହେଲା। ତାକୁ କୋଉଥିରେ କନଭର୍ଟ କରିଦିଏ? ଭୋଲ୍ଟେଜ ସିଗ୍ନାଲରେ, ହେଲା। ତ ଟ୍ରାନ୍ସଡ୍ୟୁସର କାମ ସେୟା। ତ transducer is used to converting non electrical or physical quantity କିମ୍ବା ଫିଜିକାଲ ସିଗ୍ନାଲ, ଯେମିତି ଟେମ୍ପରେଚର ରହିଲା, ହେଲା, କ'ଣ ରହିଲା, ଡିସପ୍ଲେସମେଣ୍ଟ ରହିଲା, ହେଲା, into electrical quantity like voltage, current, ହେଲା, ତାକୁ କନଭର୍ଟ କରିଦେବା। ଇଏ ହେଉଛି ମେନ୍ କାମ କାହାର? ଟ୍ରାନ୍ସଡ୍ୟୁସର, ଠିକ ଅଛି। Which is easily measured by meter, ହେଲା, ତ ଯାହାକୁ ତମେ ଇଜିଲି ମିଟରରେ ମେଜର କରିପାରିବ। ବୁଝିପାରିଲ ପିଲେ? ତ ଫିଜିକାଲକୁ ସିଏ କନଭର୍ଟ କରିଦିଏ ଭୋଲ୍ଟେଜ କିମ୍ବା କରେଣ୍ଟରେ, ହେଲା। Transducer is not required for, ହେଲା, ଦ ଇଲେକ୍ଟ୍ରିକାଲ ଇନପୁଟ, ହେଲା। ତ ଯୋଉଠି ଇଲେକ୍ଟ୍ରିକାଲ ଇନପୁଟ ଦଉଛ, ସେଇଠି ଟ୍ରାନ୍ସଡ୍ୟୁସର ଦରକାର ପଡ଼ିବ ନାହିଁ, ହେଲା। ଯୋଉଠି ଇଲେକ୍ଟ୍ରିକାଲ ଦଉଛ, ସେଠି ଟ୍ରାନ୍ସଡ୍ୟୁସର ଦରକାର ପଡ଼ିବନି। ଯେମିତି ମଲ୍ଟିମିଟର ରହିଲା, ମଲ୍ଟିମିଟର ତମେ ଡାଇରେକ୍ଟ କ'ଣ କରୁଛ? କରେଣ୍ଟରେ ଯୋଉଠି କ'ଣ ଅଛି, ଯୋଉଠି ତମ ଘରେ ପାୱାର ସପ୍ଲାଇ ଅଛି, ହେଲା, ସେଇଠି ତମେ ତାର ଲଗାଉଛ, ହଁ, ତାର ସେ ତମକୁ ଦେଖେଇ ଦଉଛି କେତେ ଭୋଲ୍ଟେଜ ଅଛି। ତ ସେଇଠି ତମକୁ ଟ୍ରାନ୍ସଡ୍ୟୁସର ଦରକାର ନାହିଁ। କାହିଁକି? ତମେ ଡାଇରେକ୍ଟ ଇଲେକ୍ଟ୍ରିକାଲ ଇନପୁଟ ହିଁ ଦଉଛ, ହେଲା। ଯୋଉଠି ଇଲେକ୍ଟ୍ରିକାଲ ଇନପୁଟ ନ ଦଉଛ, କିନ୍ତୁ ତାକୁ ସେ ମିଟରରେ ଦେଖେଇ ଦଉଛି, ଯେମିତି ଥର୍ମୋମିଟର ବେଷ୍ଟ ଏକ୍ସାମ୍ପଲ ତମକୁ ଦେଇଥିଲି, ହେଲା। ନେକ୍ସଟ ଆସ ସିଗ୍ନାଲ ମଡିଫାୟର। ତ ନାଁରୁ ହିଁ ଜଣା ପଡୁଛି ସିଗ୍ନାଲ ମଡିଫାୟର କାମ କ'ଣ। ଯଦି ସିଗ୍ନାଲଟା ୱିକ୍ ଅଛି, ତାକୁ ଟିକେ ଷ୍ଟ୍ରେନ୍ଥ ବଢେଇ ଦେବ ତାର, ହେଲା। Signal modifier is used to modifying the input signal of very weak strength, ହେଲା। ଯଦି କିଛି ଅଛି, ସିଗ୍ନାଲଟା ବହୁତ ୱିକ୍ ଅଛି, ତ ତାର ଷ୍ଟ୍ରେନ୍ଥକୁ ସେ ଇନକ୍ରିଜ କରିଦେବ, ହେଲା। ନେକ୍ସଟ ହେଲା ଡିସପ୍ଲେ ୟୁନିଟ୍, ହେଲା। ଡିସପ୍ଲେ ୟୁନିଟ୍ ମତଲବ ଯୋଉଠି ତମେ କ'ଣ ଦେଖିବ? ଡିସପ୍ଲେଟା ଦେଖିବ। ବୁଝିପାରିଲ ପିଲେ? ହେଲା। Display device is used for showing the measured quantity in numerical form. ତ ଯୋଉଠି ନ୍ୟୁମେରିକାଲ ଫର୍ମରେ ତମକୁ ଦେଖେଇବ, ହେଲା, ମୋଷ୍ଟଲି ସେଟା କ'ଣ ଥାଏ? ଏଲଇଡି ହେଇଥିବ, ଏଲସିଡି ହେଇଥିବ, ହେଲା। ଡିଜିଟାଲ ଡିସପ୍ଲେ ୟୁନିଟ୍, ହେଲା। ଯେମିତି ତମେ ଟିଭି ଦେଖୁଛ, ସେଇଟା ଗୋଟେ କ'ଣ ସ୍କ୍ରିନ୍। ତ ସ୍କ୍ରିନ୍ ଗୋଟେ ଏଲଇଡି ହେଇଥିବ, ନହେଲେ କ'ଣ ହେଇଥିବ? ଏଲସିଡି ହେଇଥିବ, ଠିକ ଅଛି। ଏବେ ସେ ଆଡଭାଣ୍ଟେଜ ଦେଖିବା, ହେଲା। ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ବିଷୟରେ ଦେଖିବା, ଠିକ ଅଛି। ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ବିଷୟରେ, ଠିକ ଅଛି। ତ ଦେଖ, ଫାର୍ଷ୍ଟ ଆଡଭାଣ୍ଟେଜ କ'ଣ ହେଲା? ଫାର୍ଷ୍ଟ ଆଡଭାଣ୍ଟେଜ କ'ଣ? Digital output is obtained by instrument which act as input for the memorable device like floppy, record, printer, ହେଲା। ତ କ'ଣ କହିଛି? ତ ଡିଜିଟାଲ ଆଉଟପୁଟ୍, ହେଲା, ତ ତମକୁ ଡିଜିଟାଲ ଆଉଟପୁଟ୍ ମିଳୁଛି, ତମେ ତାକୁ ଷ୍ଟୋର କରିପାରିବ। କ'ଣ କରିପାରିବ? ଷ୍ଟୋର କରିପାରିବ, ହେଲା। ତ ସେ କହିଛି digital output is obtained by the instrument which act as input for the, ହେଲା, memorable devices like floppy, ହେଲା, ରେକର୍ଡର, ପ୍ରିଣ୍ଟର, ତମେ ସବୁ ଷ୍ଟୋର କରିପାରିବ। Next, the power consumption is less, ହେଲା। ଷ୍ଟାର୍ଟିଂରୁ କହିଥିଲି, ଡିଜିଟାଲ ଇନଷ୍ଟ୍ରୁମେଣ୍ଟର ପାୱାର କନଜମ୍ପସନ କ'ଣ ଥାଏ? ବହୁତ ଲେସ୍ ଥାଏ, ହେଲା। ଏବେ ଡିସଆଡଭାଣ୍ଟେଜ କ'ଣ କ'ଣ ଅଛି ଦେଖିବା, ହେଲା। ଫାର୍ଷ୍ଟ ଡିସଆଡଭାଣ୍ଟେଜ ହେଉଛି ଦ ଓଭରଲୋଡିଂ, ହେଲା, capability of the digital instrument is low, ହେଲା। ତ ଇଏ ଅଧିକା ଓଭରଲୋଡ, ହେଲା, ସହିପାରିବ ନାହିଁ। ଯଦି ଅଧିକା କ'ଣ ହେଉଛି, ତମର ଭୋଲ୍ଟେଜ ଅଧିକା ହେଇଗଲା, କରେଣ୍ଟ ଅଧିକା ହେଇଗଲା, ତାହେଲେ ଡିଭାଇସ୍ ଖରାପ ହେଇଯାଇପାରେ। ତ ଇଏ ଓଭରଲୋଡ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ ନାହିଁ। Next, it is a temperature sensitive device. ତ ଏଇଟା କ'ଣ? ଟେମ୍ପରେଚର ସେନ୍ସିଟିଭ ଡିଭାଇସ୍। ଯଦି ଟେମ୍ପରେଚର ବେଶୀ କମ୍ ହେଲା, ତାହେଲେ ମଧ୍ୟ ପ୍ରପରଲି କାମ କରିପାରିବ ନାହିଁ। Next, the digital instrument is made by the very delicate element, ହେଲା, which is easily affected by the atmospheric condition, ହେଲା। ମତଲବ କ'ଣ? ଯଦି ତୁମକୁ କିଛି ବି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ନେଇଛ, ହେଲା, ତ ସେଟା କ'ଣ, ଯଦି ବହୁତ ହାଇ ଏକ୍ସଟ୍ରିମ୍ ଥଣ୍ଡା ହେଇଗଲା, ଏକ୍ସଟ୍ରିମ୍ ଗରମ ହେଇଗଲା, ତାହେଲେ ସେ ପ୍ରପରଲି କାମ କରିପାରିବ ନାହିଁ। ବୁଝିପାରିଲ ପିଲେ? ହେଲା।
ତ ସେୟା ସେ କହିଛି। କିନ୍ତୁ ଆନାଲଗ ଜିନିଷ ଗୁଡ଼ା ଆରାମସେ କାମ କରିବ, ହେଲା, କିନ୍ତୁ ଡିଜିଟାଲ ଜିନିଷ ଗୁଡ଼ା କାମ କରିବା କ'ଣ ହେଇଯିବ? କଷ୍ଟ ହେଇଯିବ, ଠିକ୍ ଅଛି। କାହିଁକି? ତା ଭିତରେ ଯେଉଁ ପାର୍ଟ ଗୁଡ଼ା ଥାଏ ନା, ବହୁତ ଡେଲିକେଟ୍ ଥାଏ, ହେଲା, ସେଥିପାଇଁ ସେ କାମ କରିପାରେ ନାହିଁ, ହେଲା। Next, the effective noise is more, ହେଲା, on digital electronics, ହେଲା, as compared to analog instrument, ହେଲା। ତ ଇଫେକ୍ଟିଭ ଅଫ୍ ନଏଜ୍, ହେଲା, ଇଫେକ୍ଟିଭ ହେଲା ନଏଜ୍ର ଇଫେକ୍ଟ ୟା ଉପରେ ବହୁତ ଅଧିକା ପଡ଼ିବ, ବୁଝିପାରିଲ ପିଲେ? ଯଦି କୋଉ ଜାଗାରେ ଅଧିକା ନଏଜ୍ ହେଉଛି, ତମ ଡିଜିଟାଲ ଡିଭାଇସ୍ କାମ କରିବନି, କିନ୍ତୁ ଯଦି ଅଧିକ ଆନାଲଗ ଡିଭାଇସ୍ ଉପରେ ତାର କିଛି ଫରକ ପଡ଼ିବ ନାହିଁ, ବୁଝିପାରିଲ? ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ଆମେ ଡିଟେଲ୍ସରେ କାହା ବିଷୟରେ ପଢ଼ିଲୁ? ତମର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ବିଷୟରେ ଡିଟେଲ୍ସରେ ପଢ଼ିଲୁ। ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ହେଲା, ତାର ବ୍ଲକ୍ ଡାଇଗ୍ରାମ ବୁଝିଲୁ, ହେଲା, କ'ଣ କ'ଣ କମ୍ପୋନେଣ୍ଟ ଅଛି ତା ବିଷୟରେ ବୁଝିଲୁ, ତାର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଡିଟେଲ୍ସରେ ବୁଝିଲୁ, ଠିକ୍ ଅଛି ବୋଲେ, ହେଲା। ତ ୱାନ୍ ବାଇ ୱାନ୍ ଆମେ ଆଗକୁ ଦେଖିବା, ହେଲା, କ'ଣ କ'ଣ ଟପିକ୍ ଅଛି। ତ thank you for watching, student.